Welcome to my YouTube channel Upschooling. I'm your educator Mr. GB Suar and I welcome you all to this live session for today's class on articles. ଆଜି ଆମେ ଆର୍ଟିକଲ ପଢ଼ିବା। ବିଗତ ଛଅ ସାତଟା ଯେଉଁ କ୍ଲାସ୍ ଆମେ କରିଛନ୍ତି ଇଂଲିଶ ଗ୍ରାମାର ଫାଉଣ୍ଡେସନକୁ ନେଇକରି, ଏଇଟା ତାର 7 ନମ୍ବର କ୍ଲାସ୍ଟା ଅଛି ପିଲାମାନେ। ଆଜି ଆମେ କନସେପ୍ଟ ସହିତ ଆର୍ଟିକଲର କନସେପ୍ଟକୁ ଦେଖିବା, ତା ସହିତ ପାଖାପାଖି 50ଟାରୁ ଅଧିକା MCQs ରହିଛି, ତାକୁ ମଧ୍ୟ ଦେଖିବା। MCQsରେ ଆମେ ଆଜି ଦେଖିବା ଏରର କରେକ୍ସନକୁ ନେଇକରି କେମିତି କରାଯିବ କାମ, ଗୋଟେ ସେଣ୍ଟେନ୍ସ କେମିତି ଭୁଲ ଅଛି ଆର୍ଟିକଲକି ନେଇକରି, କେଉଁଠି ଆର୍ଟିକଲ ଓମିଟ୍ କରାଯିବ, କେଉଁଠି ତାକୁ ଆଡ଼୍ କରାଯିବ, କେଉଁଠି ଆପଣଙ୍କର ଆର୍ଟିକଲ କି ଜାଗା ଚେଞ୍ଜ କରାଯିବ, ଏଇସବୁକୁ ନେଇକରି ବହୁତ ଗୁଡ଼ାଏ ପ୍ରଶ୍ନ ଆଜି ରହିଛି। ତା ସହିତ ସବୁଠୁ ବଡ଼ ଜିନିଷ ହେଲା, ଯେଉଁଠି ବି ଗୋଟେ ଏରର କରେକ୍ସନ୍ ଆମେ କରିବା, ସେ ଜାଗାରେ ଆମେ ଦେଖିବା ତାର କ'ଣ ଏକ୍ସପ୍ଲାନେସନ୍ ରହିଛି, କାହିଁକି ଏରରଟା ସେଠି ଆମେ ବୁଝୁଛନ୍ତି। ତ ଏଇସବୁ ଲେସନ୍ ଗୁଡ଼ିକ ଆପଣମାନଙ୍କର UG, PG, B.Ed ବା ଟିଚର ରିଲେଟେଡ୍ ଏକ୍ଜାମିନେସନ୍ ହେଉ କିମ୍ବା 10+2 ରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ହେଉ, ଏଇଟା ଗୋଟେ ଡାଇରେକ୍ଟ କ୍ଲାସରୁମ୍ ଏକ୍ସପିରିଏନ୍ସ ସେମାନଙ୍କ ପାଇଁ ହେବ। ତେଣୁ ଆଜି ଏଇ ଲାଇଭ୍ ସେସନ୍ରେ ଓଡ଼ିଆରେ ବୁଝିନେବା ଇଂଲିଶ ଗ୍ରାମାରକୁ। ଏଇ ସିରିଜରେ ଆଜି ଆମେ ଆର୍ଟିକଲ ଦେଖିବା। ୟା ପୂର୍ବରୁ ଆମେ ଆଡ଼ଜେକ୍ଟିଭ୍ ଦେଖିଛନ୍ତି, ନାଉନ୍ ଦେଖିଛନ୍ତି। ଏଇସବୁ ଜିନିଷ ଦେଖି ସାରିଲା ପରେ ଆଜି ଆର୍ଟିକଲଟା କ'ଣ ଦେଖିବା। ଆର୍ଟିକଲଟାକୁ ଗୋଟେ ଭାଷାରେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ବୋଲି କୁହାଯାଏ, ଆଉ ଗୋଟେ ଡେଟରମାଇନର ବୋଲି ମଧ୍ୟ ତାର ନାଁ ଅଛି। ତାର ଏଇଭଳି ତିନୋଟି ପ୍ରକାର ନାଁ ରହିଛି। ତାକୁ ଆମେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କହୁଥାଉ ବା ଡେଟରମାଇନର୍ସ ବୋଲି କହିଥାଉ ବା ଆର୍ଟିକଲ୍ସ ବୋଲି କହିଥାଉ। ପାର୍ଟସ୍ ଅଫ୍ ସ୍ପିଚ୍ରେ ମୁଁ କହିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକରି ଫାଉଣ୍ଡେସନ୍ କ୍ଲାସ୍ ଯେଉଁଟା ରହିଛି ଅପସ୍କୁଲିଂରେ, ସେଠି ଯାଇକରି ଦେଖାଯାଇପାରିବ। ଆର୍ଟିକଲ୍ସ କ'ଣ? ଆର୍ଟିକଲ୍ସ ହେଉଛି they are used only before the noun. ସେ ନାଉନ୍ ପୂର୍ବରୁ ଏଗୁଡ଼ାକ ଲଗାଯାଏ। ତାର କାରଣ କ'ଣ ନା ଟିକେ ଲିମିଟ୍ କରିଦେବା ପାଇଁ ବା ଡିଫାଇନ୍ କରିବାକୁ ନାଉନ୍କୁ, ନାଉନ୍ର ୟୁଜେସଟା ଯେମିତି ଗୋଟେ ଅଛି ନା ଗୋଟେ ପର୍ଟିକୁଲାର ନା କ'ଣ ଅଛି, ଏ କଥାଟା ଗୋଟେ କଣ୍ଟେକ୍ସଟରେ ଦେଖିବା ପାଇଁ ତାକୁ ଆମେ କ'ଣ କରନ୍ତି ନା ଆର୍ଟିକଲଟାକୁ ୟୁଜ୍ କରନ୍ତି। ଆଉ କ'ଣ ଆର୍ଟିକଲ କାମ କରେ? They impart effectiveness and accuracy to the noun. Effectiveness and accuracy ନାଉନ୍କୁ ଦିଏ। Articles are used to demonstrate କହିଥିଲି ଏବେ, ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ସ ତାର ଆଉ ଗୋଟେ ନାଁ ବା ଡେଟରମାଇନର ବୋଲି ଆମେ କହନ୍ତି। ଦୁଇ ପ୍ରକାର ଆମେ ଦେଖିବା ଏଠି, ଟୁ କାଇଣ୍ଡସ୍ ଅଫ୍ ଆର୍ଟିକଲ୍ସ। ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକଲ, ଗୋଟେ ହେଲା ଡେଫିନାଇଟ୍ ଆର୍ଟିକଲ। ଇନଡେଫିନାଇଟ୍ ଆର୍ଟିକଲ ମାନେ ଯେମିତିକି ୱାନ୍ ଅର୍ ଏନି ବା ଏ ଆଉ ଆନ୍, ଏଇ ଦୁଇଟା ଜିନିଷ ହେଲା ଇନଡେଫିନାଇଟ୍। ଆଉ ଡେଫିନାଇଟ୍ କ'ଣ ନା ଦ ବା ଦି, ଯେଉଁଥିରେ କି ଆମେ ଦିସ୍ ଦ୍ୟାଟ୍କୁ ମଧ୍ୟ ବୁଝିଥାଉ। ଦେଖିବା ପ୍ରଥମ ପ୍ରଶ୍ନ, ଡିରେକ୍ସନ୍ ରହୁଛି spot the errors if any in the following sentences. ଯଦି ସେଣ୍ଟେନ୍ସରେ କେଉଁଠି ଏରର ରହିଯାଇଛି, ତାହେଲେ ତାକୁ ଆପଣ ଚିହ୍ନନ୍ତୁ ଏବଂ ଦେଖିକିରି କୁହନ୍ତୁ କ'ଣ ସେ ଏରରଟା ରହିଛି। My friend always likes to travel by the air. ଏଇଠି ରହିଛି ଏରରଟା। ଯଦି ଆପଣମାନେ ଜାଣୁଛନ୍ତି କେଉଁଠି ଏରରଟା ରହିଛି, ତାହେଲେ ଆପଣ ଲେଖିକିରି ଚାଟ୍ରେ ମଧ୍ୟ ଲେଖନ୍ତୁ, ମୁଁ ତାକୁ ମଧ୍ୟ ଏଠି ଆକ୍ନୋଲେଜ୍ କରିବି। So my friend always likes to travel by the air. The air ଲାଗିଛି। କ'ଣ ପାଇଁ ଦ ଏୟାର ହୁଏ ନାହିଁ? ବିଫୋର୍ ମୋଡ୍ସ ଅଫ୍ ଟ୍ରାଭେଲ୍, ଯେଉଁଠିକି ଟ୍ରାଭେଲ୍ର କଥା ଉଠେ, ସେ ଜାଗାରେ ଦ ଲାଗେ ନାହିଁ। You'll go by air, journey by road is very comfortable, ଏମିତି ଭାବରେ ଆମେ କହନ୍ତି। ଏଠି ଦ ଟିକେ ଆପଣ କାଟି ଦିଅନ୍ତୁ, ଇଏ ଠିକ୍ ରହିଯିବ, ଖାଲି air, travel by air. Doctor Radhakrishnan was a more famous philosopher than a politician. Doctor Radhakrishnan was a more famous philosopher than a politician. କେଉଁଠି କ'ଣ ଭୁଲ ରହିଛି? ଏ ଜାଗାରେ ଗୋଟେ ଭୁଲ ରହିଛି। କ'ଣ ଭୁଲ ରହିଛି ଭାବନ୍ତୁ, ମୁଁ 3 ନମ୍ବର କହୁଛି। The manager and the executive director of our hotel is a very one person. ସେ ଦୁଇ ଜଣ ଯାକ ଜଣିଏ, ଯିଏ ମ୍ୟାନେଜର ସିଏ ମଧ୍ୟ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ତେଣୁ ଏଇ ଜାଗାରେ ମଧ୍ୟ କ'ଣ ଗୋଟେ ଭୁଲ ରହିଛି। ଭୁଲ କ'ଣ ରହିଛି? ଏଇଠି ଗୋଟେ ଦ ଲାଗିଯାଇଛି, ଦଟା ଲାଗିବ ନାହିଁ। ଆଉ ଏଠି କ'ଣ ରହିଛି ନା ଦ୍ୟାନ୍ ଏ ପଲିଟିସିଆନ୍, ଦୁଇଟା ଜାଗାରେ ଏ ଲାଗିବ ନାହିଁ, ଯଦି ଲାଗିବ ଗୋଟାଏ ଜାଗାରେ ଖାଲି ଲାଗିବ। Is a more famous philosopher. କ'ଣ ୟା ପଛରେ ରୁଲ୍ କ'ଣ? ୟା ପଛରେ ରୁଲ୍ଟା ମୁଁ ଏଇଠି ଲେଖିଦେଇଛି, ଦେଖନ୍ତୁ। ଏଇ ତିନୋଟି ଯାକ କ୍ୱେଶ୍ଚନ୍ର ଯାହା କଲର୍ ରହିଛି ଦେଖନ୍ତୁ, ଏଠି ବ୍ଲାକ୍ରେ ରହିଛି ଫଣ୍ଟ, ଆଉ ଏଠି ରହିଛି ମଧ୍ୟ ଭାଓଲେଟ୍ରେ। ତେଣୁ ଏଇ ଦୁଇଟା ଯାକ ରୁଲ୍ଟାକୁ ଆପଣ ମ୍ୟାଚ୍ କରିପାରିବେ ଏଇ ଦୁଇଟାକୁ ନେଇକରି। ପ୍ରଥମ କ୍ୱେଶ୍ଚନ୍ଟା ଥିଲା ଯେଉଁ କଥା କହିଲି, ମୋଡ୍ ଅଫ୍ ଟ୍ରାଭେଲରେ କ'ଣ ଲାଗେ କ'ଣ ଲାଗେ ନାହିଁ। ଏବଂ ଏଠି ଦେଖନ୍ତୁ, when two or more connected nouns, ଦୁଇଟା connected noun refer to the same person.
Or thing, the article should be used before the first noun. First noun ପୂର୍ବରୁ ଲାଗିବ। ଯେମିତିକି ଦ ମ୍ୟାନେଜର, ଆଉ ଦ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେବ ନାହିଁ, କାରଣ ସେ ଜଣେ ଲୋକ। ବୁଝିହେଲା ତ? ସେଇଭଳି ଭାବରେ a more famous philosopher than a politician, ଜଣ ଲୋକଙ୍କ କଥା କୁହାଯାଉଛି, ଦୁଇଟା ଏ ଲାଗିବନି, ପ୍ରଥମଟା ଲାଗିବ, ଦ୍ୱିତୀୟଟା ଲାଗିବ ନାହିଁ। ତେଣୁ ଏମିତି ଭାବରେ ଦେଖନ୍ତୁ, ଆହୁରି ଏକ୍ଜାମ୍ପଲ୍ସ ମଧ୍ୟ ରହିଛି, ଆକୁ ମଧ୍ୟ ଦେଖାଯାଇପାରିବ। The Prime Minister and the President are visiting the town today. ଏ ଦୁଇ ଜଣ ଅଲଗା ଅଲଗା ଲୋକ। ଯଦି ଦୁଇଟା ଦ ଲାଗିଲା, ତାହେଲେ ଦୁଇଟି ଅଲଗା ଅଲଗା ଲୋକ ଇଏ। ପ୍ରାଇମ୍ ମିନିଷ୍ଟର ବି ଆସୁଛନ୍ତି, ପ୍ରେସିଡେଣ୍ଟ ବି ଆସୁଛନ୍ତି, two different persons holding two different post. କିନ୍ତୁ the Prime Minister and President, ଯିଏ ପ୍ରାଇମ୍ ମିନିଷ୍ଟର ସିଏ ପ୍ରେସିଡେଣ୍ଟ, ସେଇ ଜଣ ଲୋକ ପାର୍ଟିକି ଆସୁଛନ୍ତି on visit to the town today, one person holding two post. ଏଇଟାକୁ ବୁଝିବାକୁ ଅଛି ଏମିତି ଭାବରେ। ଏଇଭଳି ପ୍ରତ୍ୟେକ କ୍ୱେଶ୍ଚନ୍ ପଛ ପାଖରେ ମୁଁ କଲର୍କୁ ନେଇକରି ମଧ୍ୟ ତାର ଏକ୍ସପ୍ଲାନେସନ୍ ରଖିଛି। ୟାକୁ ମଧ୍ୟ ଆପଣ ଆଗ ପଛ କରିକିରି ଦେଖିପାରିବେ, ରିୱାଇଣ୍ଡ କରିକି ଫରୱାର୍ଡ଼ କରିକିରି ଦେଖିପାରିବେ। 4 ନମ୍ବର ପ୍ରଶ୍ନ, When I meet him, he always makes a mention of his father. କେଉଁଠି ଏରର ରହିଛି? 5 number, Although he has undergone a very costly treatment, he has not been cured of headache. କେଉଁଠି ରହିଛି ଭୁଲଟା? ଏଇଠି ତ ମୁଁ ଭୁଲ ଦେଖିଲି, ଭୁଲ ରହିଛି, ଏଇ ଜାଗାରେ ରହିବ ନାହିଁ ଏଟା। ଏଠି ସେମିତି ଭାବରେ ମେକ୍ସ, ଏଠି ମଧ୍ୟ ଏ ହେବ, ଏଟା ରହିବ ନାହିଁ, ଏଟା ମଧ୍ୟ ଭୁଲ ରହିଛି। ଏଟାକୁ କାଟିଦେଲେ ଠିକ୍ ହେଇଯିବ। କ'ଣ ଠିକ୍ ହେଇଯିବ? ନିୟମ କ'ଣ ଦେଖନ୍ତୁ। ପ୍ରଥମ ପ୍ରଶ୍ନରେ before names of relations like uncle ହଉ, ମଦର ହଉ, ଫାଦର ହଉ, ଏସବୁ ଗୁଡ଼ାକ ପୋଜେସିଭ୍ ଆଡ଼ଜେକ୍ଟିଭ୍ସ। ବୁଝିହେଲା କି ପିଲେ? Father will go to Delhi tomorrow. ଆପଣ କହିପାରିବେନି ଦ ଫାଦର, ଏ ଫାଦର କହିପାରିବେନି। Aunt is expected any moment. ତେଣୁ father aunt implies our father, our aunt. ତେଣୁ ସେ ପାଖରେ ଏ ଲାଗିବ ନାହିଁ, ମେନସନ୍ ଲାଗିବ ନାହିଁ। ଠିକ୍ ସେମିତି ଭାବରେ 5 ନମ୍ବରରେ ମଧ୍ୟ ସେଇଭଳି ଜିନିଷ। କ'ଣ ରହୁଛି ନା ଏଇ ଯେଉଁ ଡିଜିଜ୍ର କଥା ଉଠୁଛି, ଡିଜିଜ୍ର before names of diseases, cancer is a dreaded disease, AIDS is spreading like wild fire. ଏଇ ଯେଉଁ ଜିନିଷ ମୁଁ ଏଠି ଲେଖିଛି ଦେଖନ୍ତୁ, ଦୁଇଟାଙ୍କ ନିୟମ ରହିଛି ଏଇଠି। We can ସେ, କିନ୍ତୁ ଡିଜିଜ୍ରେ ଲାଗିବ ଦ ମିଜିଲ୍ସ ଲାଗିବ, ଦ ମମ୍ପସ୍ ଲାଗିବ, ଦ ରିକେଟ୍ସ ଲାଗିବ, ଦ ପ୍ଲେଗ୍ ଲାଗିବ, ଦ ଫ୍ଲୁ ଲାଗିବ, ଏଇ ଜାଗାରେ ଲାଗିବ। ଏଇଟାକୁ ଟିକେ ନୋଟ୍ କରିବେ, ବାକି ଅନ୍ୟ ସବୁ ଜାଗାରେ ଲାଗିବ ନାହିଁ। ବୁଝିଗଲା? ଆଚ୍ଛା, ପର ପ୍ରଶ୍ନକୁ ଯିବା। Those in hurry should realize that speed is no key to success in life. Number 7, କୋଉଠି ଭୁଲ ରହିଛି ଦେଖନ୍ତୁ। ଏଇ ଜାଗାରେ ଭୁଲଟି ରହିଛି, ହେଲା। ଇନ୍ ଏ ହରି ହେବ, those in a hurry ହେଲା। It is pity, it is a pity, it is a pity. ବୁଝିଗଲା? ଏଇ ଜାଗାରେ ଅ ଲାଗିବ, ଏ ଲାଗିଲେ ଠିକ୍ ରହିବ ଯାଇକି। It's a pity that he does not behave humbly with his parents and friends. କ'ଣ ପାଇଁ ଏଇ ଜାଗାରେ ରହୁଛି ପିଲେ, କହିପାରିବେ କି? ଏଇଗୁଡ଼ାକ ସର୍ଟନ୍ ଫ୍ରେଜେସ୍ ଅଛି, a pity, in a hurry, ଏଇଗୁଡ଼ାକ ସବୁ ଗୋଟେ ଫ୍ରେଜେସ୍ ରହିଛି। ସେଇଟା ଭେରି ଫ୍ରେଜେସ୍, ସେମାନଙ୍କର ଏଇଭଳି ଭାବରେ ରୁଲ୍ ଯାହେ। ସେମିତି ଭାବରେ ଆଉ ଗୋଟେ ରହିଛି, God made country but men made town. ଏଠି ଦୁଇ ଜାଗାରେ ଦ ଲାଗିବ, ଏଠି ଦ ଛାଡ଼ି ଦିଆଯାଇଛି। ବୁଝିହେଲା? କ'ଣ ପାଇଁ ଲାଗିବ, ୟାର ନିୟମ ମୁଁ ଏଇଠି ବତେଇଛି ଦେଖନ୍ତୁ। Before certain phrases, in a hurry, a pity, take a liking, feel a shame, make a noise, take a fancy, tell a lie, ଏଇଗୁଡ଼ାକ ସର୍ଟନ୍ ଫ୍ରେଜେସ୍ ଯେଉଁ ଜାଗାରେ ଏ ଲାଗେ। ହେଲା କି? ଆଉ ଦେଖନ୍ତୁ, ସେ ଗଲା, ଗୋଟେ ନିୟମ ପଳେଇଲା। ଆଚ୍ଛା, 9 ନମ୍ବର ଦେଖିବା। Being MA, he could not be appointed to the post of a lecturer. ଖାଲି MA ଥିବାରୁ ସେ ଲେକ୍ଚରର ହେଇପାରିଲେ ନାହିଁ। ହେଲା କି? ଏଠି କନସୋନାଣ୍ଟରେ କଥା ଉଠିଛି। ଏଠି କ'ଣ ଲାଗିବ? ଏ ଲାଗିବ ନା ଆନ୍ ଲାଗିବ? ଆନ୍ ଲାଗିବ। ଆନ୍ MA ବୋଲି ଲାଗିବ। Being an MA only, he could not be appointed to the post of lecturer. ଠିକ୍ ସେମିତି ଭାବରେ 10 ନମ୍ବରରେ କ'ଣ? He always takes heavy breakfast because he generally skips lunch. Takes a ଲାଗିବ ଏଠି, ଏକ୍ସ ଏ ହେଭି ବ୍ରେକଫାଷ୍ଟ। କ'ଣ ପାଇଁ ଲାଗିବ? ତାର କାରଣ ଅଛି। କାରଣ ମୁଁ ଏଇଠି ଆପଣଙ୍କୁ ବତେଇଛି ଦେଖନ୍ତୁ। ଏଇ ପ୍ରଥମ କ୍ୱେଶ୍ଚନରେ ଆମେ ଯେଉଁ ଦେଖିଲେ, 9 ନମ୍ବରରେ କ'ଣ ଦେଖିଲେ? ଆନ୍ MA ବୋଲି କହୁଛନ୍ତି, ଠିକ୍। କାରଣ ଏଇଠି ଗୋଟେ consonant pronounced with the sound of a vowel. ଯେମିତି ଦେଖନ୍ତୁ, ଏଲ୍, ଏଲ୍ଟା ହେଉଛି କ'ଣ ହେଉଛି? ଏରୁ ଷ୍ଟାର୍ଟ ହେଉଛି। MLA, ଏ ଏରୁ ଷ୍ଟାର୍ଟ ହେଉଛି। ଏକ୍ସ ରେ ଏରୁ ଷ୍ଟାର୍ଟ ହେଉଛି। ସାଉଣ୍ଡଟା ଏ ଭଳିଆ ଲାଗୁଛି, ଯେମିତିକି A E I O U. ୟାର ପ୍ରୋନାଉନ୍ସିଏସନ୍ ୟୁଜୁଆଲି ଯେମିତି ରହୁଛି, ଏଇ ଏମ୍ର ମଧ୍ୟ ସେମିତି ରହୁଛି। ହେଲା କି? MP, MP, ବୁଝିହେଲା? MP, MP, ଏଇଭଳିଆ ଆମେ ତାକୁ କହିବା MP। ଯେହେତୁ ଇଏ ଗୋଟେ ଇ ଭଳିଆ ସାଉଣ୍ଡ ଦେଉଛି, ତେଣୁ ଆମେ ତାକୁ କହିବା କ'ଣ ନା ଆନ୍ SP, ଆନ୍ FIR, ଏଇସବୁ ଭଳିଆ ଏଇଗୁଡ଼ାକ ସବୁ consonant pronounced with sound of a vowel, ତେଣୁ ସେଥିପାଇଁ ଲାଗୁଛି। ଆଚ୍ଛା, ତାପରେ ପ୍ରଶ୍ନ ଥିଲା, "He always takes a heavy breakfast" କଥା କହିଥିଲି। Before regular meals, regular meals except when preceded by an adjective. Regular meals ପଛ ପାଖରେ ଲାଗେ ନାହିଁ। ରେଗୁଲାର ମିଲ୍ସ ପଛ ପାଖରେ ଲାଗେ ନାହିଁ। କିନ୍ତୁ ଏଇ ଯେଉଁ ପ୍ରଶ୍ନ ଥିଲା, ଏଇ ପ୍ରଶ୍ନରେ ଏଇଠି କ'ଣ ପାଇଁ ଲାଗିଲା? ଏଟା କ'ଣ ପାଇଁ ଲାଗିଲା? ବ୍ରେକଫାଷ୍ଟ ତ ରେଗୁଲାର ଜିନିଷ ଗୋଟେ, କିନ୍ତୁ ଏ କ'ଣ ପାଇଁ ଲାଗିଲା? ଲାଗିବା କଥା ନୁହଁ। ତାର କାରଣ କ'ଣ ଦେଖନ୍ତୁ। ଏଇ I take, ଏଠି ହେଭି ନାହିଁ, ସେଥିପାଇଁ ବ୍ରେକଫାଷ୍ଟ। ଦେଖନ୍ତୁ, ଯଦି ଆଡ଼ଜେକ୍ଟିଭ୍ ରହିଛି, ହେଭିଟା ଗୋଟେ ଆଡ଼ଜେକ୍ଟିଭ୍, ଏଇଭଳି ଜାଗାରେ ଲାଗିବ ଏ। ଯେଉଁଠି ଆଡ଼ଜେକ୍ଟିଭ୍ ଥିବ ରେଗୁଲାର ମିଲ୍ସ ପଛ ପାଖରେ, ତାହେଲେ ଲାଗିବ ଏ। They gave us a, ଦେଖନ୍ତୁ, ଆଡ଼ଜେକ୍ଟିଭ୍ ଲାଗିଛି, a good breakfast, a heavy breakfast, a good breakfast is necessary, you should take dinner, ଏଠି ଲାଗିନାହିଁ। ଏ ଡିନର, ଏ ଦେଖନ୍ତୁ, a dinner in honour of President will be held. A dinner in honour, ଏଇ ଅନରଟା ହେଉଛି ଏଠି କ'ଣ କୁହାହେଉଛି ନା ତାକୁ ଗୋଟେ କ୍ୱାଲିଫାଇ କରୁଛି। ବୁଝିହେଲା? ତେଣୁ ଯେଉଁ ଜାଗାରେ ଆଡ଼ଜେକ୍ଟିଭ୍ ରହିଛି, ସେଇ ଜାଗାରେ ଏ ଲାଗିବ, ନହେଲେ ଲାଗିବ ନାହିଁ। 11 ନମ୍ବର ପ୍ରଶ୍ନ ଦେଖିବା। ଆଶା କରୁଛି ସମୀକ୍ଷା ଲେଙ୍କା, good evening. Ask your friends to join as soon as possible. We are at question number 11. ଆମେ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। Please go and find out a dog so that you may not lose it forever. କ'ଣ ହେଲା କ୍ୱେଶ୍ଚନଟି? 12 number, snake we saw was very deadly, though it left the kitchen quietly. It is, ଇଏ ଗୋଟେ ପ୍ରଶ୍ନ, ଇଏ ଗୋଟେ ପ୍ରଶ୍ନ, ଇଏ ଗୋଟେ ଆଉ ଇଏ ଗୋଟେ, ଏଇ ଚାରୋଟି ଯାକ ଦେଖନ୍ତୁ। It is said that an elephant is vindictive by nature and never forgets his enemy. The lions are carnivorous. Carnivorous କ'ଣ ଏଇ ଜିନିଷରେ ହେଉଛି? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମୋତେ କହିବାକୁ ଅଛି। ଦେଖନ୍ତୁ, please go and find out the dog ହେବ, ଏ ହେବ ନାହିଁ, ଦ ଡଗ୍ ହେବ। ହେଲା? କେଉଁଠି ଗୋଟେ ଏନି ବା ୱାନ୍ ଡଗ୍ କଥା କୁହାଯାଉନି, ଗୋଟେ ପର୍ଟିକୁଲାର ଡଗ୍ କଥା ଆମେ କହୁଛନ୍ତି। ଏଠି ସେଇଭଳିଆ ଦ ସ୍ନେକ୍ ବୋଲି କହୁଛନ୍ତି। କାହିଁ କହୁଛନ୍ତି ମୁଁ କହିବି, କାହିଁ କହୁଛନ୍ତି ମୁଁ କହିବି ରୁଲ୍ରେ। It is said that the elephant, ଏଠି ଆନ୍ ଏଲିଫେଣ୍ଟ ଆପଣ ଜାଣିଛନ୍ତି, କିନ୍ତୁ ଏଠି ଲାଗିବ କ'ଣ? ଦ ଏଲିଫେଣ୍ଟ। କ'ଣ ପାଇଁ ଲାଗିବ? କାରଣ ଇଏ ଗୋଟେ କ୍ଲାସ୍ର କଥା ବୁଝୁଛି। ହଉ, ମୁଁ କହୁଛି। ଆଚ୍ଛା, ସେଇଭଳି ଏଠି ଦ ଲାଗିଯାଇଛି, ଏଠି ଦଟି ଲାଗିବ ନାହିଁ, ଲାଗିବ ନାହିଁ। ଏଇ ଜାଗାରେ ଦଟି ଲାଗିବ ନାହିଁ। ଦେଖନ୍ତୁ, ଏଠି ଏଲିଫେଣ୍ଟ ପୂର୍ବରୁ ଦ ଲାଗୁଛି, ଏଠି ଲାୟନ୍ସ ପୂର୍ବରୁ ଲାଗୁନାହିଁ। ଲାୟନ୍ସ ଆର୍ କାର୍ନିଭରସ୍ କହିଦିଆହେଉଛି। ଏକୁ ପଢ଼ି ପକାନ୍ତୁ। ପଢ଼ି ପକାଇଲେ ଆପଣଙ୍କୁ ଅଦ୍ଭୁତ ଲାଗିବ, ଆରେ କ'ଣ ହେବ ଏ ପରୀକ୍ଷାରେ ଯଦି ପଡ଼ିବ ତ ବଡ଼ ଅସୁବିଧା। ଅସୁବିଧା ନୁହଁ, ରୁଲ୍ଟି ଜାଣିଗଲେ ଅସୁବିଧା ହେବ ନାହିଁ। ଦେଖନ୍ତୁ, ଗୋଟେ singular noun expresses a class of animal or thing. ଏଇଠି ମୁଁ ତା ରୁଲ୍ଟା ଲେଖିଦେଇଛି ପୁରା। ଦେଖନ୍ତୁ, when singular noun, a class of animal or things, ଗୋଟେ ସିଙ୍ଗୁଲାର ନାଉନ୍ କ୍ଲାସ୍, ଯେମିତିକି lions, lions, but the is avoided with their plural forms. ବୁଝିହେଲା? ପ୍ଲୁରାଲ ଫର୍ମରେ ଦଟାକୁ ଆଭଏଡ଼ କରାଯାଉଛି। ଦେଖନ୍ତୁ, ଏଠି ପ୍ଲୁରାଲ ଫର୍ମ ଅଛି, ଲାୟନର ଲାୟନ୍ସ ଅଛି, ସେଥିପାଇଁ ଦଟାକୁ ଆଭଏଡ଼ କରାଗଲା। And persons to express a class, ସେଠି ଖାଲି ସେ କ୍ଲାସ୍ଟାକୁ, ଲାୟନର କ୍ଲାସ୍ଟାକୁ ବୁଝାଉଛି, ସେଠି ଦଟି ଆଭଏଡ଼ କରାଗଲା। ଆଚ୍ଛା, କିନ୍ତୁ ସିଙ୍ଗୁଲାର ଯଦି ଥିବ ତାହେଲେ ଲାଗୁଛି। ତାହେଲେ ସିଙ୍ଗୁଲାର ଦେଖନ୍ତୁ, the dog is faithful animal, କିନ୍ତୁ ଖାଲି ପ୍ଲୁରାଲ ଯେତେବେଳେ ହେଇଗଲା, ଡଗ୍ସ ଆର୍ ଫେଥଫୁଲ୍ ବୋଲି କୁହାହେଲା। ଏଠି ଦ ଡଗ୍, ଏଠି ଖାଲି dogs. The rose is sweet flower, ସେମିତି roses are sweet flowers, ଏମିତି କୁହାହେବ। ଆଚ୍ଛା ହଉ, the cow is economically useful, କିନ୍ତୁ ଦ କାଉଜ୍ ହେବ? ହେବ କି ନାଇଁ? ହେବ ନାହିଁ। ଡିଲିଟ୍ ଦ ବୋଲି ଲେଖିଛି ଏଇ ଜାଗାରେ, ଡିଲିଟ୍ କରିବ, ଯେମିତି ଦ ଲାୟନ୍ସଟାକୁ ଡିଲିଟ୍ ଆମେ କଲେ, କିନ୍ତୁ ଦ କାଉ ହେବ। ଆଚ୍ଛା, the son should be obedient, ଏଇଠି ଡିଲିଟ୍ କରିବା ପାଇଁ ପଡ଼ିବ ଦକୁ, କାହିଁକି ନା ସେଟା ହେବ a son should be obedient. ବୁଝିହେଲା? ଆଚ୍ଛା, ଇଏ ଥିଲା ତାର ହେଉଛି ନିୟମଟା ଥିଲା। 15 ନମ୍ବର ଦେଖିବା ପିଲେ। 15 ନମ୍ବର ଆର୍ଟିକଲଟା ଏତେ ସହଜ ଜଣାପଡ଼େ, କିନ୍ତୁ ଆର୍ଟିକଲ ସହଜ ଜମା ନୁହଁ ଇନ୍ the sense, କାରଣ ସେଠି ବହୁତ ଗୁଡ଼ାଏ କଥା ମନେ ରଖିବା ପାଇଁ ପଡ଼େ, ଅଦରୱାଇଜ୍ ଭେରି ଇଜି। ଆଚ୍ଛା, 15 number, tonight I shall go to bed early because I have to leave for Mumbai at dawn tomorrow. Number 15 ଗଲା। ନମ୍ବର 16 କ'ଣ ଭୁଲ ଅଛି ଦେଖନ୍ତୁ। Number 16, he has been sent to prison several times but has not shown any sign of improvement in his conduct. ହେଲା? ତେଣୁ ଏଇ ଜାଗାରେ କେଉଁଠି ଭୁଲଟା ରହିଛି? 15 ଆଉ 16ରେ ରହିଛି ଭୁଲଟା। ଦେଖନ୍ତୁ, ଏଇଠି ଗୋଟେ ଦ ଲାଗିଛି କି? ଦ ଲାଗିଛି କି? Go to, tonight I shall go to the bed, the prison ଲାଗିବ କି ରେ ପିଲେ? ଦ ବେଡ୍ ଆଉ ଦ ପ୍ରିଜନ୍ ଲାଗିବ କି? ଲାଗିବ ନାହିଁ, ଲାଗିବ ନାହିଁ। କ'ଣ ଲାଗିବ?
ଲାଗିବ ନା ଲାଗିବ ନାହିଁ, ମୋତେ ଆଗେ କୁହ। ହଉ, ଯଦି ନ କହିପାରୁଛ, ନିୟମଟା ଟିକେ ଦେଖ। ନିୟମଟା କ'ଣ ଅଛି? Before school, college, home, church, temple, sea, ଏଇଟା ମନେ ରଖ। Work, bed, table, hospital, market, prison, court, when their purpose is thought of, ଖାଲି ଗୋଟେ ଚିନ୍ତା କରିବାକୁ ଅଛି, ସେ ଜାଗାରେ ଆକ୍ଚୁଆଲି ଆପଣ ନାହାନ୍ତି, rather than the actual building. ବୁଝିହେଲା? ଯେଉଁଠି actual building, actual bed, actual temple, actual church, actual ମାନେ ସେ ଜାଗାରେ ଆପଣ ରହିକିରି କଥା କହୁଛନ୍ତି, ସେଇଟା ହେଲା ଆକ୍ଚୁଆଲ। ଆଉ ଗୋଟେ ଜାଗାରେ, ଅଲଗା ଜାଗାରେ ଅଛନ୍ତି କିନ୍ତୁ କହୁଛନ୍ତି। ଦେଖନ୍ତୁ, we go to temple, a temple କହୁନାହାନ୍ତି କିନ୍ତୁ we go to temple on Mondays, ଆମେ ପ୍ରେୟାର ପାଇଁ ଯାଉଛନ୍ତି। ଯେତେବେଳେ ଆମେ thought of, we are thought of temples, ସେତେବେଳେ ଆମେ ଲଗାଉନାହାନ୍ତି ଏ କିମ୍ବା the. The thief went to the bed, ଇଏ ଶୋଇବା ପାଇଁ ଗଲା, ଅପ୍ ଟୁ the bed ମାନେ ଶୋଇଲା। ବୁଝିଗଲା? ଶୋଇଲା, ବେଡ୍ ଉପରେ ଶୋଇଲା, ଆକ୍ଚୁଆଲ, ସେଠି ଲାଗିଯାଉଛି, ଦ ଲାଗୁଛି। I go to bed early. ଦେଖନ୍ତୁ, I go to, ଏଇଟା ଗୋଟେ ଆମେ thought of, we are thinking of it. Tonight I shall go to bed ବୋଲି ହେବ, ଖାଲି ଦ ହେବ ନାହିଁ। ତାମାନେ ଠିକ୍ ଅଛି। ବୁଝିହେଲା? I go to bed early, ବୁଝିହେଲା? କିନ୍ତୁ ଏଇଠି ଲାଗିବ। ଏଇ ଦେଖନ୍ତୁ, he was sent to prison as a prisoner. ତେଣୁ ଏଠି କ'ଣ ହେବ? ଇଏ ବି ଠିକ୍ ରହିଛି। ତେଣୁ ଏ ସେଣ୍ଟେନ୍ସ ଦୁଇଟି ଠିକ୍ ରହିଛନ୍ତି। ୟା ଉପରେ କୌଣସି କରେକ୍ସନ୍ ଆମେ ଆଣିବା ନାହିଁ। He has been sent to prison several times, କାରଣ ଇଏ କ'ଣ ଗୋଟେ ଦୁର୍ଦ୍ଦାନ୍ତ କାମ କରିଛନ୍ତି, ପ୍ରିଜନକୁ ପଠାଯାଇଛି। ହେଲା? So he went to sea in his early youth as a sailor. ଦେଖନ୍ତୁ, ଏଠି ଯଦି ଏ ସି କିମ୍ବା ଦ ସି ନାହିଁ। He went to the sea, ଦେଖନ୍ତୁ ଏଠି ଦ ଲାଗିଛି। ଦ ମାନେ ଟ୍ରାଭେଲ୍ ଆଣ୍ଡ ଅଦର ପର୍ପସେସ୍। ଏଇଗୁଡ଼ାକ ଆମକୁ ବୁଝିବାକୁ ଅଛି। ଆଚ୍ଛା, 17 ନମ୍ବର ଦେଖିବା। 17 ନମ୍ବର କ'ଣ ନା, ଏ ଚାଇଲ୍ଡ ନିଡ୍ସ ଏ, ମୁଁ କହିଦେଲି, ଏଠି ଏଟେ ଲାଗିବ। ହେଲା? ଏଟେ ଲାଗିବ, ନହେଲେ ଭୁଲ ହେଇଯିବ। A child needs love and affection if is to be brought up as a healthy young man. ଆଚ୍ଛା, ଏଇଟା ମୁଁ କହୁନାହିଁ। ଦେଖନ୍ତୁ 18 number, it's very difficult to get a taxi at such a hour as it is already 11 p.m. Prince Devdas is a heir to the throne of the Great Britain. Great Britain ସେ ଯିବେ ରାଜା ହେଇକିରି, ମାନେ ଏୟାର ହେବେ, ମାନେ ରାଜା ହେଇଯିବେ। କିଏ? ପ୍ରିନ୍ସ ଦେବଦାସ। ହେଲା? ମୁଁ ୱିଲିୟମ୍ସ ନ କହିକିରି ଦେବଦାସ କହୁଛି। ହଉ, ଠିକ୍ ଅଛି। କେଉଁଠି ଭୁଲଟା ରହିଛି ପିଲେ କୁହ। ଭୁଲ ତ ରହିଛି। ପ୍ରଥମଟାରେ ଏ ଲାଗୁଛି। ହେଲା? ପ୍ରଥମଟାରେ ଏ ଲାଗିବ। ଆଉ 18 ନମ୍ବରରେ କ'ଣ ଲାଗିବ? ଭେରି ଡିଫିକଲ୍ଟ ଟୁ, ଏଇଠି ଭୁଲ ରହିଛି, ଆନ୍ ଆର୍ ହେବ। ଆଉ ଏଇଠି ମଧ୍ୟ ଗୋଟେ ଭୁଲ ରହିଛି, ଏଇଟା ମଧ୍ୟ ଆନ୍ ହେବ। କ'ଣ ପାଇଁ ହେବ? ଏଇଠି ନିୟମଟା ଅଛି। Is used before a word beginning with consonant. Consonant ପୂର୍ବରୁ ଆପଣ ଏ ଲାଗେ ବୋଲି ଜାଣିଛନ୍ତି। କନସୋନାଣ୍ଟ ସାଉଣ୍ଡ କିଛି କହିବାକୁ ନାହିଁ। ଆଚ୍ଛା, ସେଥିପାଇଁ ଏ ଚାଇଲ୍ଡ ହେଉଛି ସେ ଜାଗାରେ। ଆଚ୍ଛା, ଯେଉଁ ଜାଗାରେ ମ୍ୟୁଟ୍ ଏଚ୍, ଏଚ୍ ତ ଅଛି, ଯେମିତି ଆମେ କହୁଛନ୍ତି ହି, ଏଠି କିନ୍ତୁ ହ ସାଉଣ୍ଡ ହେଉଛି, କିନ୍ତୁ ଆୱାରରେ ଅ ସାଉଣ୍ଡ ହେଉଛି, ଅ ସାଉଣ୍ଡ ହେଉଛି ଏଠି। ହେଲା? ଆୱାରରେ ଅ ସାଉଣ୍ଡ, ହଟା କ'ଣ ହେଉଛି ନା ମ୍ୟୁଟ୍ ହେଇଯାଉଛି। ସେମିତି ଅନରେବଲରେ ଅ ରହୁଛି, ଏୟରରେ ଅ ରହୁଛି, ଅନେଷ୍ଟରେ ଅ ରହୁଛି, ଅନରାରୀରେ ଅ ରହୁଛି, ୟୁନିକ୍ରେ କ'ଣ ରହୁଛି? ଉ ରହୁଛି। ୟୁନିକ୍ ନା you ରହୁଛି, you ରହୁଛି, ୟୁନିକ୍ ରହୁଛି, ୟୁନିକ୍, ଏଇଭଳିଆ ଜିନିଷ ରହିଯାଉଛି। ୟୁନିକ୍ ଅଛି ତ you, କିନ୍ତୁ କ'ଣ ରହୁଛି ନା ପ୍ରନାଉନ୍ସିଏସନଟା ରହୁଛି, ଭାୱେଲ ପ୍ରନାଉନ୍ସିଏସନ ରହୁଛି। ଆୱାରଲି ଭିଜିଟ୍। ତେଣୁ କେଉଁ ଜାଗାରେ ଏ, କେଉଁ ଜାଗାରେ ଇ ଲାଗୁଛି, ଏଇଟାକୁ ବୁଝି ନେବା ଆମେ ଦରକାର। ବୁଝିହେଲା? ଯେଉଁଠି ଏଚ୍ ସାଉଣ୍ଡଟା ସାଇଲେଣ୍ଟ ଥିବ ଆଉ ପ୍ରନାଉନ୍ସିଏସନଟା ଅ ଭଳି ହେଉଥିବ, ସେଇ ଜାଗାରେ ଆମେ ଆନ୍ ଲଗେଇବା। ଅଦରୱାଇଜ୍ ଏଇଟା ତାର ଏକ୍ସେପସନଟା ହେଲା। ଏଇଟା ଗୋଟେ ୱାଇ ଭଳି ସାଉଣ୍ଡର ଆରମ୍ଭ ହେଉଛି, ୟୁନିକ୍ ବୋଲି ଆମେ କହୁଛନ୍ତି। ୟୁନିଭର୍ସିଟି ସେମିତି ଭାବରେ ଏଇ ୟୁନିଭର୍ସିଟି ହେବ। ଆଚ୍ଛା, 20 ନମ୍ବର ଦେଖିବା। 20 ନମ୍ବର ପିଲେ ଦେଖ, 20, 21, 22, ଏଇ ତିନିଟା ଯାକୁ ଦେଖ। 20, 21, 22 ପଢ଼ି ପକାଅ ପିଲାମାନେ। Do you take sugar? Do you take sugar? Take the sugar ବୋଲି ଲେଖା ହେଇଛି। ଦଟା ଲାଗିବ ନାହିଁ, ଦ ଲାଗିଲେ ଭୁଲ ହେଇଯିବ। ହେଲା? And if so, how much? It is futile to or futile to give an advice. An ଲାଗିବ ନାହିଁ, ଆନ୍ ଲାଗିବ ନାହିଁ। To a person who would not listen to you. ଯିଏ ଉପଦେଶ ଶୁଣିବନି ତାକୁ କହିବା ବୃଥା। She lives in first story of the house and she has to come down quite often. ଏ ଜାଗାରେ କ'ଣ ହେବ? ଇନ୍ the ହେବ। କ'ଣ ହେବ? କ'ଣ ପାଇଁ ଦ ହେବ?
କ'ଣ ପାଇଁ ଦ ହେବ ଏଇ ଜାଗାରେ? In the first storey of the house, ତାର ରୁଲ୍ଟା ରହୁଛି। ଦେଖନ୍ତୁ, ଏଇ ଯେଉଁ ଦ ସୁଗାର ହଉ ବା ଆନ୍ ଆଡ଼ଭାଇସ୍ ହଉ, ଯେଉଁଟା ଥିଲା ସେଇଟା ଭୁଲ କ'ଣ ପାଇଁ ଆଉ ଦ ଫାର୍ଷ୍ଟ ଷ୍ଟୋରି କ'ଣ ପାଇଁ? ଏଇଠି ତାର ରୁଲ୍ଟା ରହିଲା। ବିଫୋର୍ ଅନକାଉଣ୍ଟେବଲ୍ ନାଉନ୍ସ, ସୁଗାରଟା ଅନକାଉଣ୍ଟେବଲ୍ ହେଲା କି? ସେଥିପାଇଁ ସେଠି ଲାଗୁନାହିଁ। ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଅନକାଉଣ୍ଟେବଲ୍, ଆଡ଼ଭାଇସ୍ ମଧ୍ୟ ଅନକାଉଣ୍ଟେବଲ୍ ଟାଇପ୍ର ହେଲା କି? ଏଗୁଡ଼ାକ ଆବଷ୍ଟ୍ରାକ୍ଟ ଅନକାଉଣ୍ଟେବଲ୍ ଟାଇପ୍ର, ତାଙ୍କ ପୂର୍ବରୁ ଏ, ଆନ୍, ଦ ଲାଗିବ ନାହିଁ। ହେଲା? ଆଉ ଯେଉଁ ଦ ଫାର୍ଷ୍ଟ ଷ୍ଟୋରି, ଏଟା କ'ଣ ନା ଫିଜିକାଲ ପୋଜିସନଟା ସେଟା, ଯେମିତିକି top of the mountain, the center of the market, the back of the house, the front of the house, the first storey of the building, ଏମିତି ସବୁ। ଏଇଟାକୁ ଆମକୁ ଜାଣିବାକୁ ଅଛି। ଆଚ୍ଛା, 23 ନମ୍ବର ଅଧା ପଳେଇଲା, ଆଉ ରହିଲା ଅଧା, ଆଉ ରହିଲା ଅଧା କ୍ୱେଶ୍ଚନ୍ ରହିଲା। ଟୋଟାଲ 45 କ୍ୱେଶ୍ଚନ୍ସ, ବଟ୍ ଆକୁ ଯଦି ଆପଣମାନେ ମିଶେଇବେ ଏଇସବୁ ଗୁଡ଼ାକୁ, ପାଖାପାଖି 100ରୁ 200 ଭଳି କ୍ୱେଶ୍ଚନ୍ ଆମେ ଆଜି ଡିସ୍କସ୍ କରିଦେବା ଅଧଘଣ୍ଟା ଭିତରେ। He knows how to play the flute. He learned while he was a student. 23 ନମ୍ବରରେ କ'ଣ ଭୁଲ ଅଛି? It is said that he is a wise man. He cannot err. Vedas may err. ହେଲା, ବେଦ ଭୁଲ କରିପାରନ୍ତି, କିନ୍ତୁ ସିଏ ଭୁଲ କରିବେ ନାହିଁ। ସରି। 25 number, news you broke to his wife made her nervous and she broke down. କ'ଣ ହବ? 23, 24, 25ରେ କ'ଣ ଭୁଲ ରହିଛି ପିଲେ କୁହ। 23ରେ ଭୁଲ ତ ରହିଛି, କାରଣ ଏଇଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା, ତା ପଛ ପାଖରେ ଦ ଲାଗିଛି, ଲାଗିବା କଥା ନୁହଁ। ଆଚ୍ଛା, ଏଇଠି କ'ଣ ହବ? ବେଦାସ, ଏଇଠି ଗୋଟେ ଦ ଲାଗିବ, ଦ ବେଦାସ। ସେଇଭଳିଆ ନ୍ୟୁଜ୍ ପୂର୍ବରୁ ମଧ୍ୟ ଦଟେ ଲାଗିବ, ତେଣୁ ତେବେ ଯାଇକି ଠିକ୍ ହେବ ଇଏ। ହେଲା? କ'ଣ ପାଇଁ, ନିୟମ କ'ଣ? ଏଇଠି ନିୟମ ଦେଖନ୍ତୁ। Before proper nouns, unique object ଏଗୁଡ଼ାକ। ବେଦଟା ଗୋଟେ ୟୁନିକ୍ ଜିନିଷ, ନ୍ୟୁଜ୍ ପେପର ମଧ୍ୟ ଗୋଟେ ୟୁନିକ୍ ଜିନିଷ, ଆଉ ଫ୍ଲୁଟ୍ ମଧ୍ୟ ଗୋଟେ ୟୁନିକ୍ ଜିନିଷ ରହୁଛି। ସେଟା ମୁଁ କହିବି କେମିତି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପଛ ପାଖରେ ଲାଗିବ ନାହିଁ। So when they refer to names of historical buildings, mountain regions, planets, rivers, oceans, gulfs, groups of islands, holy books, ordinals, descriptive names of countries, states, newspapers, magazines, deserts, superlative degree, names of trains, hotels, shops, ଏଇ ସବୁ ଗୁଡ଼ାକ ପଛ ପାଖରେ କ'ଣ ଲାଗିବ ନା ଦଟିଏ ଲାଗିବ। ଯେମିତିକି ଦ ପର୍ସିଆନ୍ ଗଲ୍ଫ, ଇଏ ଗୋଟେ ଦ ଲାଗିବ। The Indian Ocean, the Taj Mahal, the best picture, superlative degree, the Netherland, the Sudan, the Ganges ରିଭରଟାର ନାଁ, ଦ ହିମାଲୟାଜ, କିନ୍ତୁ ଦ ଆରାବଲି ହେବ ନାହିଁ। ଆରାବଲି ଆଉ ଏଭରେଷ୍ଟ ଏଗୁଡ଼ାକ ମାଉଣ୍ଟେନ୍ ରେଞ୍ଜେସ୍ ନୁହନ୍ତି। ଏଇଠି ଗୋଟେ ଏକ୍ସେପସନ୍ଟା ବୁଝି ରଖିବା ଦରକାର। ଦ ଆରାବଲି ହେବ ନାହିଁ। The First Man, the Sahara, the USA, the Mauryas, the Ramayana, the Bay of Bengal, the Rajdhani Express, ଇଏ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ର ନାଁ, ଦ ରଞ୍ଜିତ, ଦ ବେଦସ୍ ଏବେ ଏବେ ଆମେ କହିଲେ, the moon, unique object, the Times of India news paper ନାଁ, the sun, planets, the earth, the Front Line ଗୋଟେ ମ୍ୟାଗାଜିନ୍ର ନାଁ, ଦ ନର୍ଥ ପୋଲ୍, ଏଇ ସବୁ ପାଖରେ କ'ଣ ରହୁଛି ନା ଦ ଲାଗୁଛି। ହେଲା? କିନ୍ତୁ ଆରାବଲି ଆଉ ଏଭରେଷ୍ଟ ପଛ ପାଖରେ ଲାଗିବ ନାହିଁ। 26 ନମ୍ବର ଦେଖିବା ପିଲେ। 26 ନମ୍ବର କ'ଣ? These days, 26 number ଆଉ 27 ନମ୍ବର ପଢ଼ି ପକାଅ। These days only rich can afford the hospitality of the costly nursing homes and hospitals coming up all over the country. କୋଉଠି ଭୁଲ ରହିଲା? Rajputs belong to a martial race since they were organized into a force to fight against the oppression of the rulers. ଏଠି ରାଜପୁତ ଏଗୁଡ଼ା କ'ଣ ଗୋଟେ ରେସ୍ଟା, ଇଏ ଗୋଟେ ଜାତି। ସେମିତି ଭାବରେ ଏଠି ହେଉଛି ରିଚ୍ ରହୁଛି। ଏଇ ଜାଗାରେ କ'ଣ ରହିବ? ନାଇଁ, ଏଇ ଜାଗାରେ ଦ ହବ, ଦ ରିଚ୍ ହବ। ହେଲା? ଆଉ ଏଇଟା ହେଉଛି ଦ ରାଜପୁତ ହବ, ଦ ରାଜପୁତ, ଦ ରିଚ୍ ହବ। କ'ଣ ପାଇଁ ହବ? କ'ଣ ପାଇଁ ହବ? ଦେଖ, before an adjective when it represents a class, ଯେମିତିକି ଏଇ ଦେଖନ୍ତୁ ରିଚ୍, ରିଚ୍ଟା ଗୋଟେ ଆଡଜେକ୍ଟିଭ୍, କିନ୍ତୁ ଗୋଟେ କ୍ଲାସ୍କୁ ସେ ବୁଝାଉଛି କ'ଣ ନା ରିଚ୍ ପିପଲ୍। ହେଲା କି? ସେଥିପାଇଁ ତା ପଛ ପାଖରେ ଦ ଲାଗୁଛି। ଏଇ ଦେଖନ୍ତୁ ଓଲ୍ଡ, ଓଲ୍ଡ ଗୋଟେ ହେଉଛି ଆଡଜେକ୍ଟିଭ୍, କିନ୍ତୁ ସେ ଗୋଟେ କ୍ଲାସ୍କୁ ବୁଝାଉଛି ଓଲ୍ଡ ପିପଲ୍କୁ, ସେଥିପାଇଁ ତା ପଛ ପାଖରେ ଦ ଲାଗୁଛି। ଏଇ ପୁଅର, ପୁଅର ମଧ୍ୟ ଗୋଟେ ହେଉଛି ପୁଅର ପିପୁଲକୁ ବୁଝାଉଛି ଯେତେବେଳେ, ସେତେବେଳେ ଦ ଲାଗିବ। ବୁଝିହେଲା? ଏଇ ୟଙ୍ଗ ମଧ୍ୟ ୟଙ୍ଗ ପିପୁଲକୁ ବୁଝାଉଛି, ଦ ଲାଗିବ। ଇଏ ଆମେ ଯେତେବେଳେ ନାଉନ୍ ଆଲୋଚନା କରୁଥିଲେ ଯେଉଁ ସିରିଜରେ, ସେଠି ମଧ୍ୟ ଏ ବିଷୟରେ କହିଛି, ଯାଇକରି ଦେଖନ୍ତୁ। ସେମିତି ଭାବରେ ରାଜପୁତ, ଦ ମରାଠାଜ, ଏମିତି ଭାବରେ ହେଲା କି? ଦ ପାଇକାଜ, ଏମିତି ଟାଇପ୍ରେ ଆମେ କହୁଛନ୍ତି। ଆଚ୍ଛା ହଉ, 28 ନମ୍ବର ଦେଖନ୍ତୁ।
28 ନମ୍ବର କ'ଣ? What a nice ଗଲା। ଆଚ୍ଛା ହଉ। What nice mother she is because she takes care of every small need of her children. ଏଠି କ'ଣ ଭୁଲ ରହିଛି? What a kind of fellow he is if his enemies are to be believed. ଏଠି କ'ଣ ଭୁଲ ରହିଛି? ହେଲା କି? ଆଉ ଏଠି ବି କ'ଣ ଭୁଲ ରହିଛି? It was a so hot day that it was impossible to go out for shopping. ଏଠି କ'ଣ ଭୁଲ ରହିଲା? ଭୁଲ ତ ରହିଛି ନିଶ୍ଚୟ। ଆଚ୍ଛା ଦେଖନ୍ତୁ, ଏଠି ଲାଗିବ ଏ ଲାଗିଯିବ, ଏଇ ଜାଗାରେ ଏ ଲାଗିବ। What a nice mother she is, exclamation ଟାଇପ୍ର ଜିନିଷଟା। ଆଚ୍ଛା, what a kind of fellow ଏମିତି ହେବ ନାହିଁ। ଏଟାକୁ ଏଇଠି କାଟିବେ। ମୁଁ କହିଥିଲି କିଛି କଟା ହେବ ଆଉ କିଛି ଯୋଡ଼ା ହେବ। ଏଇଠି ଲାଗିବ ଏଟା। What kind of a fellow he is, ଏଇଟା ହେଲା ତାର ଠିକ୍ ଇଂଲିଶଟା। ଏଇ ଦେଖନ୍ତୁ, ଏଠି ଏଟା କଟିଯିବ, ଏଇଟା କଟିଯିବ, କ'ଣ ହେବ? ସୋ ଏ ହଟ୍ ଡେ ଏଇଠି ଲାଗିବ। So a hot day that it was impossible to go out shopping. ଏତେ ଗରମ ଲାଗୁଛି, ତେଣୁ କ'ଣ ପାଇଁ ରହିଲା ଇଏ? ଦେଖନ୍ତୁ ରୁଲ୍ କ'ଣ। ଏସବୁ ଏକ୍ସକ୍ଲାମେସନ୍ ବା ବିସ୍ମୟ ସୂଚକ ଜିନିଷ, ଯେଉଁଠି what ଲାଗିଛି, ହାଉ ଲାଗିଛି, before singular countable nouns, singular countable nouns ପାଖରେ ଲାଗିଛି, what and ହାଉ ଲାଗିଛି, ହେଲା। ତେଣୁ ସେଥିପାଇଁ what a hot day ଆମେ କହୁଛନ୍ତି, what a hot day କହୁଛନ୍ତି, what a naughty child ବୋଲି କହୁଛନ୍ତି, what a pretty girl ବୋଲି କହୁଛନ୍ତି, ହାଉ ଫାଇନ୍ ଏ ଡେ ବୋଲି କହୁଛନ୍ତି। ସେଇଭଳିଆ ଭାବରେ ଆମେ କହୁଛନ୍ତି hot, so a hot day, ଏଇଭଳିଆ। ଏଇଟା ଏଇଠି ଆସୁଛି, ଏଇଟା ଏଇଠି ଆସୁଛି, ଏ ଡେ ହେଲା। ସେଭଳିଆ what kind of a teacher, what fool will believe it. ଏଇ ଜାଗାରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, but we don't say what a kind of fool, ଆମେ କହୁନାହାନ୍ତି, what a fool he is ବୋଲି ଆମେ କହୁଛନ୍ତି, ହେଲା। What a fool he is. ଆଚ୍ଛା ହଉ, ତାପରେ 31 ନମ୍ବର ଦେଖିବା। Kapil Dev brought glory to India by winning World Cup in 1983. କେତେ ଠିକ୍, କେତେ ଭୁଲ? He was a weak boy as my brother. ଏଇଟା କେତେ ଭୁଲ, କେତେ ଠିକ୍ କୁହନ୍ତୁ। The pride hath a fall says the Bible. ଇଏ କେତେ ଠିକ୍, କେତେ ଭୁଲ କୁହନ୍ତୁ। ମୁଁ ତ କହି ଚାଲିଛି, ଚାଟ୍ କରିକି ତ କେହି ବତଉନାହାନ୍ତି, ଖାଲି ଶୁଣୁଛନ୍ତି ପିଲାମାନେ। ଆଚ୍ଛା, ତେଣୁ ଚାଟ୍ କରିବା ଭିତରେ ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ଏବଂ ସାଙ୍ଗସାଥିରେ ଆକୁ ମଧ୍ୟ ସେୟାର କରନ୍ତୁ। ଏବଂ ଯେଉଁ free foundation English grammar classes ଓଡ଼ିଆରେ ମୁଁ ବୁଝାଉଛି, ଏଇଟା ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ବୁଝାଉଛି, ହେଲା କି? ତେଣୁ ୟାକୁ ସେୟାର କରନ୍ତୁ ଆଜ୍ ମଚ୍ ଆଜ୍ ପସିବଲ୍। ଆଉ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି for PDF notes and others, Telegram, Facebook ଏଇଥିରେ ମୋତେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଏଗୁଡ଼ାକ ମଧ୍ୟ ତାର ଲିଙ୍କ୍ ମୁଁ ଦେଇ ରଖିଛି, ସେଇ ଜାଗାରେ ଯାଇକରି ଆପଣ ଜଏନ୍ କରିପାରିବେ। କ'ଣ ହେଲା 31 ନମ୍ବର ଦେଖିବା। କପିଲ ଦେବ ଦେଖନ୍ତୁ, ବିଫୋର୍ ସ୍ପୋର୍ଟସ୍ କପ୍ସ ଯେଉଁଗୁଡ଼ାକ ରହୁଛି, ଟ୍ରଫିଜ୍ ରହୁଛି, ତା ପୂର୍ବରୁ ଦଟେ ଲାଗୁଛି। ଯେମିତିକି ଆମେ କହୁଛନ୍ତି ଦ ୱାର୍ଲଡ କପ୍ କହୁଛନ୍ତି, ଏଇ ଜାଗାରେ ଦଟେ ଲାଗୁଛି। ଏଇ ଜାଗାରେ କ'ଣ ଲାଗୁଛି? He was, ଏଠି ଏଟାକୁ ଲଗେଇବେ ନାହିଁ। ଏଇଟା କେଉଁଠି ରହିବ ନା ଯେଉଁ ଜାଗାରେ ଅଛି ୱିକ୍ ଏ ବୟ ହେବ, ଏଇଟା ଠିକ୍ ଅଛି। The pride hath a fall, ଏଇ ଜାଗାରେ ଗୋଟେ ଏଇଟା ପ୍ରୋଭର୍ବିଆଲ ସେଣ୍ଟେନ୍ସଟେ ବାଇବେଲରେ ଲେଖାଯାଇଛି, ତେଣୁ ଏଇଟା ପ୍ରାଇଡ୍ ହାଥ୍ ଏ ଫଲ୍, ଯିଏ ଗର୍ବ କରିବ ସେ ଖସି ପଡ଼ିବ ତଳକୁ, ହେଲା କି? ଆଚ୍ଛା, before sports cups trophies India ଏ ଦେଖନ୍ତୁ ସିଙ୍ଗର କପ୍ ଦ ଲାଗୁଛି, ଦ ୱାର୍ଲଡ କପ୍ ଦ ଲାଗୁଛି, ହେଲା। ଏଇ ଜାଗାରେ ଦ ଲାଗିବ। 34 ନମ୍ବର ଦେଖିବା। She is both virtuous and a beautiful daughter of a success working mother. କେଉଁଠି ଠିକ୍ ରହିଛି, ଭୁଲ ରହିଛି? He was watching the television when I called him on last night. ଏଠି କ'ଣ ଭୁଲ ରହିଛି? You must enjoy classical music on radio even if you are not able to understand its true spirit. ଏଠି କ'ଣ ଭୁଲ ରହିଛି? କ'ଣ ଭୁଲ ରହିଛି 34 ନମ୍ବରରେ? ଦେଖନ୍ତୁ, ଭୁଲ ତ ନିଶ୍ଚୟ ରହିଛି ଦି ଜାଗାରେ। ମୁଁ କହିଥିଲି ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆମେ ଦେଇ ଆସିଛନ୍ତି, ଯଦି ଦି ପ୍ରକାର ଜଣକ ବାବଦରେ ଆଡ଼ଜେକ୍ଟିଭ୍ ୟୁଜ୍ କରାଯାଉଛି ତାହେଲେ ପ୍ରଥମ ଆଡ଼ଜେକ୍ଟିଭରେ ଲାଗିବ, ଦ୍ୱିତୀୟ ଆଡ଼ଜେକ୍ଟିଭରେ ଲାଗିବ ନାହିଁ। ଏ ଭର୍ଚୁଅସ୍ ଆଣ୍ଡ ବ୍ୟୁଟିଫୁଲ୍ ହେବ। One article before the first adjective is used when two or more adjectives qualify the same noun. ହେଲା କି? ଡଟରକୁ ବ୍ୟୁଟିଫୁଲ୍ ଆଉ ଭର୍ଚୁଅସ୍ ଦୁଇ ଜଣ ଆଙ୍କେ କ୍ୱାଲିଫାଏ କରୁଛନ୍ତି, ସେଥିପାଇଁ ପ୍ରଥମଟାରେ ଲାଗିବ, ଦ୍ୱିତୀୟଟାରେ ଲାଗିବ ନାହିଁ, ହେଲା। She is wearing a black and white saree, ଭୁଲ ଅଛି। ଓମିଟ୍ ଏ ବିଫୋର୍ ହ୍ୱାଇଟ୍ ଲେଖିଛି ମୁଁ ଏଠି। ଆଚ୍ଛା ହଉ, ଏଇ ଦେଖନ୍ତୁ, ଏଇ ଯେଉଁ ରୁଲ୍ଟା ମୁଁ ଏବେ କହିଲି, ଆପଣ ଏଇଟାକୁ କାଟିବେ, ହେଲା।
ଆଉ ଇନଭେନସନ୍ସ, ଏଇଠି ପ୍ରଶ୍ନ ରହିଛି, "He was watching the television when I called him last night." ଉତ୍ତର କ'ଣ? Before inventions, the telephone, the wireless, the ଟେଲିଭିଜନଟା ଗୋଟେ ଇନଭେନସନ୍ ଭାବରେ ଆମେ ନେବା, କିନ୍ତୁ ୱାଚିଂ ଟେଲିଭିଜନଟା ଟେଲିଭିଜନ ଆଜ୍ ସେଟ୍ ଭାବରେ ନେବା। ଏଇଟା ହେଲା ତାର ଆନ୍ସର ହେଲା। He was listening to the radio, କିନ୍ତୁ ଦ ରେଡ଼ିଓଟା ସଦାବେଳେ ପାଇଁ ଦ ରେଡ଼ିଓ ରହେ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା 37 ନମ୍ବର ପ୍ରଶ୍ନ। 37 ନମ୍ବର କ'ଣ ପିଲେ? ଦ ଟି, ଆଚ୍ଛା, ମୁଁ ଦେଲି, ହଉ ଠିକ୍ ଅଛି। Tea we used to get in the scouting camp was never to our taste. ଦେଖନ୍ତୁ, ସ୍କାଉଟିଂ କ୍ୟାମ୍ପ ପାଖରେ ଯେଉଁଟି ଆଉ ଖାଲି ଟି ଭିତରେ ଫରକ ଅଛି। The singing is both my vocation and avocation because is a source of joy and bread to me. ଏଠି କ'ଣ ଭୁଲ ଠିକ୍ ରହିଛି ଦେଖନ୍ତୁ। ଆଚ୍ଛା, ତାପରେ Surdas is often called Milton of India, although unlike Milton, Surdas had no political ambitions. ଏଠି କ'ଣ ଭୁଲ ରହିଛି ଦେଖନ୍ତୁ। ଭୁଲ ତ ରହିଛି ନିଶ୍ଚୟ ତିନିଟା ଜାଗାରେ। ଏଇଠି ଲାଗିବ କ'ଣ ନା ଏଠି ଦ ଲାଗିଯିବ, ଦ ଟି ହେବ। ଦ ଟି we use, ଗୋଟେ ପର୍ଟିକୁଲାର ଜାଗାର ଟି କଥା କୁହାଯାଉଛି ଏଠି, ହେଲା। ଏମିତି ଦେଖନ୍ତୁ, ସିଙ୍ଗିଂ ଗୋଟେ ପ୍ରଫେସନ୍ ହେଇଯାଉଛି। ପ୍ରଫେସନ୍ ପୂର୍ବରୁ ଆମେ ଦ ଲଗେଇବା ନାହିଁ। ସିଙ୍ଗିଂ, ଡ୍ୟାନ୍ସିଂ ଏଗୁଡ଼ାକ ଆମେ ଲଗେଇବା ନାହିଁ। Surdas often is called the Milton, is the Milton. Kalidas is the Shakespeare and Surdas is the Milton ଭାବରେ ଆମେ କୁହନ୍ତି। ତାର ନିୟମଟି ମଧ୍ୟ ମୁଁ ଏଇଠି ଲେଖିଛି। Before names of materials like tea, ଦେଖନ୍ତୁ, silver is a useful material, the silver କହୁନାହାନ୍ତି। Tea grows in India, tea is a material ଆମେ କହୁନାହାନ୍ତି। କିନ୍ତୁ the tea of Assam, ସେଭଳିଆ tea of the scouting camp, ସେଥିପାଇଁ ସେଠି ଦ ଟି ଲାଗିଛି। The water of the Ganga is sacred, particular water କଥା ଆମେ କହୁଛନ୍ତି, କିନ୍ତୁ ୱାଟର ପଛ ପାଖରେ ଲାଗିବ ନାହିଁ। ସେମିତି ହବିଜ୍, ପ୍ରଫେସନ୍, ସ୍ପୋର୍ଟସ୍ ଏଇଗୁଡ଼ାକ ତା ପଛ ପାଖରେ ଯେଉଁ ଡ୍ୟାନ୍ସିଂ, ସିଙ୍ଗିଂ, ଗାର୍ଡେନିଂ ଏଗୁଡ଼ାକ ଲାଗିବ ନାହିଁ। ବିଫୋର ପ୍ରପର ନାଉନ୍ସ, ଦେଖନ୍ତୁ, ପ୍ରପର ନାଉନ୍ ପଛ ପାଖରେ କେମିତି ଲାଗିଛି, ଯେଉଁଠି କମ୍ପାରିଜନ୍ କରାଯାଉଛି। Surdas is the Milton, Kalidas is the Shakespeare, comparison କରାଯାଉଛି ପ୍ରପର ନାଉନ୍, ସେ ଜାଗାରେ ଦ ଲାଗୁଛି। 40, ଆଉ ପାଞ୍ଚଟି ପ୍ରଶ୍ନ ରହିଛି। ପାଞ୍ଚଟି ପ୍ରଶ୍ନ। ଏଇ ସବୁ ପ୍ରଶ୍ନ ଗୁଡ଼ାକ ସବୁ ଷ୍ଟେଜ୍ ଅଫ୍ ଲାଇଫ୍ରେ ଆପଣ ଯେଉଁଠି ପରୀକ୍ଷା ଦିଅନ୍ତୁ ବା ନିଜେ ଲେଖନ୍ତୁ, ଏଇ ସବୁ ଗୁଡ଼ାକ ଦରକାର ପଡ଼େ। ଭୁଲ ଠିକ୍ର ହିସାବଟା ମଗାଯାଏ। Higher you go, colder it is. କେତେ ଭୁଲ କେତେ ଠିକ୍ କୁହନ୍ତୁ, କରେକ୍ଟ କରନ୍ତୁ। Never give the ear to the slanderous talk of others because they are always motivated by jealousy. ଈର୍ଷାରେ ଜଳି ଯାଉଥିବା ଲୋକଙ୍କ କଥା ଶୁଣନ୍ତୁ ନାହିଁ। You should be true to a word because it is the characteristic of gentleman. Gentleman କଥା ହେଲା କଥା ଦେଇକି କଥା ରଖିବେ ସିଏ, ହେଲା। ଯାହା କହିବେ ସେୟା କରିକିରି ଦେଖେଇବେ। କେଉଁ ଜାଗାରେ ଭୁଲ ରହିଛି? କିନ୍ତୁ ଭୁଲ ରହିଛି ସେଣ୍ଟେନ୍ସ ଗୁଡ଼ାକ। ଦେଖନ୍ତୁ, ଏଇ ଜାଗାରେ ଲାଗିବ the higher you go, the colder it is, ଏମିତି ହେବ। Never give a ear, the ear ହେବନି, ଗିଭ୍ ଏ ଇୟର୍ ହେବ। କେତେ ଗୁଡ଼ିଏ ଫ୍ରେଜ୍ ରହିଛି ମୁଁ କହିଥିଲି। You should true to your word. କେତେ ଠିକ୍ କେତେ ଭୁଲ ରହିଛି କୁହନ୍ତୁ। ହେଲା, ଟ୍ରୁ ଟୁ ଏ ୱାର୍ଡ଼ ହେବ, ରହିଯାଇଛି, ତେଣୁ କରେକ୍ସନ୍ କିଛି ଦରକାର ହେବ ନା ନାହିଁ? ହେବ। ଏଇ ଜାଗାଟା କଟାଯିବ, ଟ୍ରୁ ଟୁ ୱାର୍ଡ଼ ହେବ ବୋଲି ଖାଲି ହେଲା। ତେଣୁ କ'ଣ ନିୟମଟା ତାର କ'ଣ ଦେଖନ୍ତୁ ପିଲାମାନେ, ଦେଖନ୍ତୁ। As an adverb with comparative sense, ଦେଖନ୍ତୁ, ଆଡ଼ଭର୍ବ କମ୍ପାରେଟିଭ୍ ସେନ୍ସରେ ଯେତେବେଳେ ହୁଏ, adverb with a comparative sense, double comparison ଯେଉଁଠି ରହୁଛି, sooner better, higher colder, ଏଇ ଯେଉଁ ଜାଗାରେ ଦ ଲାଗିବ, ହେଲା। Sooner better, higher colder. Certain phrases କହିଥିଲି, ଯେମିତିକି to lose heart, to set foot, last but not the least ହେବ ନାହିଁ, ଲିଷ୍ଟ ହେବ ଖାଲି, to catch fire, to give ear ଏବେ କହିଲି, to send word, a day, in hand, by name, at sunrise, at home, at last, at the last ନୁହଁ କି ଆଟ୍ the home ନୁହଁ କି ଆଟ୍ the sunrise ନୁହଁ। ଏଗୁଡ଼ାକ ସବୁ ସର୍ଟନ୍ ଫ୍ରେଜେସ୍ରେ ରହିବ। 43 ନମ୍ବର, ଆମେ ଶେଷ ଆଡ଼ିକି ଗତି କରୁଛନ୍ତି, ଆଉ ଦୁଇଟି ପ୍ରଶ୍ନ ରହିଛି ପିଲେ, ହେଲା। Although he is a hard working student, his success in the examination is out of the question. Out of the question. The ଲାଗିବ ଏଠି, ଆଉଟ୍ ଅଫ୍ the question ହବ, ଆଉଟ୍ ଅଫ୍ the question ହବ। କାରଣ ମୁଁ କହିବି କ'ଣ ପାଇଁ, କାରଣ ଇଏ ମଧ୍ୟ ଗୋଟେ ଇଡ଼ିଓମାଟିକ୍ ଫ୍ରେଜ୍ଟା, ଆଉଟ୍ ଅଫ୍ the କ୍ୱେଶ୍ଚନ୍ଟା ଗୋଟେ ଇଡ଼ିଓମାଟିକ୍ ଫ୍ରେଜ୍। ଆମେ ଇଡ଼ିଓମାଟିକ୍ ଏକ୍ସପ୍ରେସନ୍ ପଢ଼ୁଥିଲେ ୟାର ପୂର୍ବ ସିରିଜ୍ରେ, ଆପଣ ଦେଖିବେ ରହିଛି ଅପସ୍କୁଲିଂରେ ଭିଡ଼ିଓ ଲେସନ୍ ରହିଛି ଇଡ଼ିଓମାଟିକ୍ ଏକ୍ସପ୍ରେସନ୍। ଏଇଥର OAVS ଏକ୍ଜାମିନେସନ୍ରେ ମଧ୍ୟ ତିନୋଟି କ୍ୱେଶ୍ଚନ୍ ତାରି ଭିତରୁ ପଡ଼ିଥିଲା, ଯେମିତିକି କଲ୍ ସ୍ପେଡ୍ ଏ ସ୍ପେଡ୍, ଏଇଟା ପ୍ରଥମ କ୍ୱେଶ୍ଚନ୍ ଥିଲା, ଇଂଲିଶରେ ପଡ଼ିଥିଲା। ତେଣୁ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ମୋତେ କହିଛନ୍ତି ଯେ ପ୍ରିନ୍ସିପାଲ ଏକ୍ଜାମିନେସନ୍ରେ ପଡ଼ିଛି ଏଗୁଡ଼ା।
ଆଚ୍ଛା, the Chinese is a very difficult language to understand for those who have never been to China. ଏଠି ଚାଇନିଜ୍ ହେବ ନା ଖାଲି ଚାଇନିଜ୍, ଦ ଚାଇନିଜ୍ ହେବ? ଦ ହେବ ନାହିଁ। କ'ଣ ପାଇଁ ହେବ ନାହିଁ କହିବା। ବିଫୋର୍ ଲାଙ୍ଗୁଏଜରେ କ'ଣ ଲାଗେ, କ'ଣ ଲାଗେ ନାହିଁ। ହେଲା, ଏଇଠି ଦ କ୍ୱେଶ୍ଚନ୍ ରହିଲା, କ'ଣ ଉତ୍ତରଟା କ'ଣ ଦେଖନ୍ତୁ। In certain idiomatic phrases, in the wrong, in the town, on the air, out of the question. ହେଲା, ଏଇଗୁଡ଼ାକ। Chinese is a difficult language, the Chinese no. He knows Russian very well, he knows the Sanskrit language. କିନ୍ତୁ before language to signify nationality, ଯେଉଁଠି ଲାଙ୍ଗୁଏଜଟା ନ୍ୟାସନାଲିଟିକି ସିଗ୍ନିଫାଏ କରୁଥିବ, ସେଇ ଜାଗାରେ ଦେଖନ୍ତୁ, ଦ ଚାଇନିଜ୍ ଗୋଟେ ନ୍ୟାସନାଲିଟିର କଥା ଉଠିଲା, ଜାପାନିଜ୍ ଗୋଟେ ନ୍ୟାସନାଲିଟିର କଥା ଉଠିଲା, ଦ ଇଣ୍ଡିଆନ୍ସ ହେଲା କି ନ୍ୟାସନାଲିଟିର କଥା ଉଠିଲା। ବୁଝିହେଲା ନା? କିନ୍ତୁ ଜାପାନିଜ୍ ଗୋଟେ ଲାଙ୍ଗୁଏଜ୍, ଚାଇନିଜ୍ ଗୋଟେ ଲାଙ୍ଗୁଏଜ୍, କିନ୍ତୁ ସେମାନେ ଯଦି ନ୍ୟାସନାଲିଟିର କଥା କହିଲେ ତାହେଲେ ଆମେ କହିବା ଦ ଲଗେଇବା। ଯଦି ସେ ଲାଙ୍ଗୁଏଜର କଥା କହୁଛନ୍ତି, ଯେମିତି Chinese is a difficult language, ସେଇଠି ଦ ଲାଗିବ ନାହିଁ। ଆଚ୍ଛା, 45 ନମ୍ବର ପ୍ରଶ୍ନ, ୟାକୁ ଟିକେ ନଜର ଦେଇକରି ଦେଖନ୍ତୁ, ବହୁତ ଟ୍ରିକି କ୍ୱେଶ୍ଚନଟା। The first and the second chapters are very difficult. କେଉଁଠି ରହିଛି ଭୁଲ ଆଉ କ'ଣ ଭୁଲଟା ସେଟା? The first and the second chapters, ଏଇ the first and the second chapters, ଏଠି ବି ଦ ଲାଗିଛି, ଏଠି ବି ଦ ଲାଗିଛି। ଦେଖନ୍ତୁ, the first and the second chapters ଠିକ୍ ଅଛି? ନାଇଁ, ଠିକ୍ ନାହିଁ। The first and second chapters, ଏଇ ଦଟା ଏଠି ଲାଗିବ ନାହିଁ। The first and second chapters are very difficult. କାହିଁକି? କିନ୍ତୁ ମୁଁ ଯଦି କହିବି the first and the second chapter, ତାହେଲେ ସେଠି ଏସ୍ ଲାଗିବ ନାହିଁ। The first and the second chapter ମାନେ ଅଲଗା ଅଲଗା କରିକି କହିଲି, ସେଇଠି ଏସ୍ ଲାଗିବ ନାହିଁ। The first and the second chapter are very difficult. The first and second chapters are very difficult. ଦୁଇଟା ହାଙ୍କର ଆର୍ ଲାଗିବ, କିନ୍ତୁ ଗୋଟେ ଜାଗାରେ ଦ ଲାଗିବ ନାହିଁ। ଆଉ ଗୋଟେ ଜାଗାରେ ଦୁଇଟା ଆଙ୍କର ହେଉଛି କ'ଣ ଲାଗିବ? ଦ ଲାଗିବ। ହେଲା, ଏଇଠି ମୁଁ ଲେଖିଛି ଦେଖନ୍ତୁ, if there are two articles, ଦୁଇଟା ଆର୍ଟିକଲ ବିଫୋର୍ ଅର୍ଡିନାଲ୍ସ, ଫାର୍ଷ୍ଟ ସେକେଣ୍ଡ ଗୁଡ଼ାକ ଅର୍ଡିନାଲ, ତାକୁ ଆମେ ଅର୍ଡିନାଲ ବୋଲି କହନ୍ତି, use singular noun. In the case of article before one ordinal, noun should be used in plural form. ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଦ ଫାର୍ଷ୍ଟ, ଦ ସେକେଣ୍ଡ, କିନ୍ତୁ ଏଠି ଚାପ୍ଟର୍ସ ନାହିଁ, ଏଠି ଏସ୍ଟା ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, the first and second chapters are very difficult. ବୁଝିଗଲା ନା? The article is not repeated with plural nouns. Article ଯେଉଁଠି ପ୍ଲୁରାଲ ନାଉନ୍ସ ଥିବ, ସେଇଠି ରିପିଟ୍ ହେବ ନାହିଁ। ଏଠି ପ୍ଲୁରାଲ ନାଉନ୍ଟା ରହିଛି, ସେକେଣ୍ଡ ଚାପ୍ଟର୍ସ, ଏଠି ରିପିଟ୍ ହେବ ନାହିଁ। ବୁଝିଗଲା? ତେଣୁ ଏଇଭଳି ଭାବରେ ଆମେ ଆଜି ପାଖାପାଖି more than 100 articles ବିଭିନ୍ନ ଟାଇପ୍ର ଡିସ୍କସ୍ କରିଛନ୍ତି, ଯେଉଁଗୁଡ଼ାକ ଭାରି ଟ୍ରିକି ଏବଂ ଏଇଗୁଡ଼ାକ ହିଁ ପରୀକ୍ଷାରେ ପଡ଼େ। ମୁଁ ଖାଲି ଏ, ଆନ୍, ଦ ପଢ଼େଇଲେ କ'ଣ ହେବ? କିନ୍ତୁ କେଉଁଠି ଲାଗେ, କେଉଁଠି ନ ଲାଗେ, ଏଇ ବିଷୟରେ ଆମେ ଟିକେ ଚର୍ଚ୍ଚା କରିଛନ୍ତି। ହେଲା କି? ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ଠିକ୍ ଲାଗିଥିବ ଏବଂ ଯଦି କିଛି କହିବାକୁ ଅଛି, ମୋତେ କମେଣ୍ଟସ୍ ମାଧ୍ୟମରେ କୁହାଯାଇପାରିବ। If are watching for the first time, please subscribe Upschooling and hit the bell icon to get the notifications. And you can also join me at my WhatsApp address, Telegram, Facebook and Insta. You can find all those address in the description box of the each individual video lesson. ପ୍ରତ୍ୟେକ ଭିଡ଼ିଓ ଲେସନ୍ର ଡେସ୍କ୍ରିପସନ୍ ବକ୍ସରେ ତଳ ଆଡ଼ିକି ରହିଛି ଏଇ ପ୍ରକାର ଆଡ୍ରେସ୍। ଆପଣ ସେଠି ଯାଇକରି ଜଏନ୍ କରନ୍ତୁ, ଟାଇମ୍ ଟୁ ଟାଇମ୍ ଅପଡେଟ୍ସ ନିଅନ୍ତୁ। So Upschooling would like to thank you for the support and love you have given. Like, comment, share and subscribe Upschooling. Thank you very much. ଆଜି ଏଇ ଭିଡ଼ିଓଟା ସହିତ 100ଟି ଭିଡ଼ିଓ ଅପସ୍କୁଲିଂରେ ପୋଷ୍ଟ ହେଇସାରିଛି। ୟାକୁ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଏବଂ ଏକ୍ଜାମିନେସନରେ ୟୁଜ୍ କରନ୍ତୁ। ହେଲା କି? ତେଣୁ ଏତିକି କହିବି। ତେଣୁ ଆପଣମାନେ ଦେଖୁଛନ୍ତି, ଧୈର୍ଯ୍ୟର ସହକାରେ ୟାକୁ ଦେଖିକରି କିଛି ଶିଖନ୍ତୁ ଏବଂ ପରୀକ୍ଷାରେ ନିଜର ୟାର ଉପଯୋଗିତାକୁ ଅନୁଭବ କରନ୍ତୁ। ତେଣୁ ଆଜି ରଖିବା ଏତିକି। Thank you very much. ଶୁଣନ୍ତୁ, ଯଦି ଆପଣଙ୍କର ଭିଡ଼ିଓଟା ଇମିଡ଼ିଏଟ୍ ଲାଇଭ୍ ପରେ ଯଦି ପ୍ରାଇଭେଟ୍ ଅନଲିଷ୍ଟେଡ଼ ହେଇଯାଉଛି, ଗୋଟେ ମିନିଟ୍ ସମୟ ଭିତରେ ଏଇଟା ପୁଣି ହେଇଯିବ। କ'ଣ ଆପଣଙ୍କର ପୁଣି ପବ୍ଲିକ୍ ହେଇଯିବ, ଆପଣ ତାକୁ ଦେଖିପାରିବେ ଯାଇକରି। Thank you.